ନେ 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 ନେ। ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ମୁଁ ଆଜି ସକାଳୁ ସକାଳୁ ବାଲକୋନି ପାଖକୁ ଆସିଲା ବେଳେ ମାଙ୍କଡ଼ଟା ଦେଖିଲି, ତାକୁ ଗୋଟେ ଆପେଲଟେ ଖାଇବା ପାଇଁ ଦେଲି। ସେ ସେଇଠି ବସିଲା, ମୁଁ ତାକୁ ଦେଖିକି ଡରିଗଲି। ଆଉ ଏଇଠି ବାପା ବ୍ରେକଫାଷ୍ଟ କରି ଏଇଠି ବସିଛନ୍ତି, ତାଙ୍କର ପ୍ଲାନିଂ ଚାଲିଛି କୁଆଡ଼େ ଯିବେ। ତ ବାବା ଯିବେ ଆଜି ତ୍ରମ୍ବକେଶ୍ୱର ନା କୋଉଠି ଗୋଟେ ଯିବେ, ମନ୍ଦିରଟା ମୋର ମନେ ନାହିଁ, କଥା ହଉଛନ୍ତି। ଏଇଠି ଆମର ଗ୍ୟାସ୍ ଖରାପ ହେଇଯାଇଛି ସାଙ୍ଗମାନେ। ଆଜି ବ୍ରେକଫାଷ୍ଟ କିନ୍ତୁ ସରିଯାଇଛି, ଗ୍ୟାସ୍ ଖରାପ ବେଳକୁ ବ୍ରେକଫାଷ୍ଟ ଯାଉ ସରିଯାଇଥିଲା। ତ ଆଉ ରୋଷେଇ ବହୁତ ଲେଟ୍ରେ ହେଲା। ଗ୍ୟାସ୍ ବନେଇବା ପାଇଁ 2 ଘଣ୍ଟା ଘଣ୍ଟା ଲାଗିଗଲା, କାହିଁକିନା ସେ ଆସିଲେ 10:30, 12ଟା ପରେ। ଆଉ ତାପରେ ଏପଟେ ଇଏ ନେଇ ଆସିଥିଲେ ଚିକେନ୍। ତ ପୁରା ଦିନଟା ପୁରା ହେଇଛି। ପୁଣି ତାଙ୍କର ନନଭେଜ୍, ମୋର ଭେଜ୍। ଯାହା ହଉ ବାବା ପଳେଇଲେ, ତ ଆଉ କିଛି ମୁଁ ବେଶୀ କିଛି ବନେଇନି। ସେ ତାଙ୍କର ଚିକେନ୍ ଭାତ କରିଦେଲେ, ମୁଁ ଭାତ ଆଉ ବାଇଗଣ ପୋଡ଼ିକି ମୁଁ ମୋର ଖାଇଲି। ତ କିଛି ମାନେ ଟେନସନ୍ ନେବାକୁ ଆଉ ପଡ଼ିଲାନି। ସେଥିପାଇଁ ବାବା ସିଏ ହିଁ ବନେଇଲେ କହିଲେ ଚଳେ। ମୁଁ ଖାଲି ତାଙ୍କୁ ଟିକେ ଯୋଗାଯୋଗଡ଼ି କଲି, ମୁଁ ବନଉଛି ମାନେ କହିଦଉଛି, କିନ୍ତୁ 90% ସିଏ ବନେଇଲେ, ବାକି ମୁଁ କଟା ବଟା କରିକି ଫଟାଫଟ ଫଟାଫଟ ଦେଇଦେଲି ସେଇଭଳିଆ। ଆଉ ମୁଁ ତ ଖାଇବିନି, ତ ସେଥିପାଇଁ ତାଙ୍କୁ ଗୋଟେ ପନିସମେଣ୍ଟ ଦେଇଛି। ତ ଏଠି ଆମର ଯେହେତୁ ଗ୍ୟାସ୍ ବନା ହେଉଛି, ତ ଗୋଟେ ଦରକାର, ସିଏ ପଳେଇଛନ୍ତି, କ'ଣ କ'ଣ ସବୁ ପାଇପ୍ ଫାଇପ୍ ହେଲା ଦରକାର କହିକି ତାଙ୍କୁ ଆଣିବା ପାଇଁ କୁହାହେଉଛି। ତ ତାଙ୍କୁ ମୁଁ କଲ୍ କରୁଛି। ଆଉ ହେଲା ତ ମୁଁ ଯେହେତୁ ମୁଁ କହିଲି କି ମୁଁ ଖାଇବିନି କହିକି, ତମେ ଏତେ ବଢ଼ିଆ ବଟର ଚିକେନଟା ବନେଇଲ ନା ଟେଷ୍ଟି କହିକି ତାଙ୍କୁ ଟଣ୍ଟ ମାରିଲି। ସିଏ କହିଲେ ହଉ ଠିକ୍ ଅଛି। ମାନେ ତାଙ୍କ ପୁରା ହାର୍ଟକୁ ବହୁତ ଜୋର ବାଧିଲା। ମୁଁ କହିଲି ଏକ ତ ଚିକେନ ତ ଖାଇଲ, ସେଇଟା କିଛି କନି, ଆହୁରି ପୁରା ଟେଷ୍ଟି ବଟର ଚିକେନ। ସାୟନ ଯେତେବେଳେ ସ୍କୁଲରୁ ଆସିଲା, ଖାଇଲା ପରେ କହୁଛି, ମାମା, ଏଇଟା ନା ମୁଁ ଗୋଟେ ହୋଟେଲରେ ଖାଇଥିଲି, ତା ଭଳିଆ ଟେଷ୍ଟ ଲାଗୁଛି। ମୁଁ କହିଲି ହଁ, ମୁଁ ଖାଇଲି ଏ ବାଇଗଣ ପୋଡ଼ା ଭାତ, ଆଉ ପୁଅ ତୁ ବଟର ଚିକେନ ଖାଉଛୁ, ଆହୁରି ମତେ କହୁଛୁ କି ମୁଁ ଇଏ କଲିଣି। ଏଇଭଳିଆ କଥା। ଆଉ ହଉ, ତା ପାଇଁ ମୁଁ କ'ଣ ଛାଡୁଛି ନା କ'ଣ? ମୁଁ ବି ମୋର କ'ଣ ବି ଗୋଟେ ହାସଲ କରିଦେବି ନା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଲେ ଜାଣିବେ ଯେ ଚିକେନ ବଦଳରେ ମୁଁ କ'ଣ ଖାଇବାର। ତ ମୋର କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ, ବାହାରେ ବି ତ ନନଭେଜ ଖାଇବିନି, ତ ଖାଇବା ଡିମାଣ୍ଡ କରିନି। ଡିମାଣ୍ଡ କ'ଣ ଏମିତି ହିଁ। ସେ କହିଲେ ହଉ ଠିକ୍ ଅଛି, ଆମେ ଯେହେତୁ ବାପ ପୁଅ ଆମର ଚିକେନ ଖାଇଲୁ, ଆଜି ଇଭିନିଂରେ ତମର ଗୋଟେ ଫେଭରେଟ୍ ଜିନିଷ ତମକୁ କିଣିଦେବି। କୋଉ ଫେଭରେଟ୍ ଜିନିଷ ନା ତମେ ଦେଖିବ ନା ତମର କ'ଣ କିଣେଇବି? ମୁଁ କହିଲି କହିଲେ ତ ମୁଁ ଜାଣିବି କ'ଣ କିଣେଇବ। ନା ତମ ପାଇଁ ଗୋଟେ ଲିପଷ୍ଟିକ୍। ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଖୁସିରେ। ଆଉ ବାବା ବି ନଥିଲେ ଆଜି, ତ ବାବା ପଳେଇ ଆସିଲେ ସେ 3 4ଟା 4:30 ପାଖକୁ, ତାଙ୍କର ବସ୍ରେ ପିକନିକ୍ ଭଳିଆ ମାନେ ହେଇକି ଯାଇଥିଲେ। ଆଉ ଆସିଲା ପରେ ଆମେ ବି ଯାଇଥିଲୁ ମାର୍କେଟ। ତ ଆଉ ତ ଆଜିର ଦିନଟା ସାଙ୍ଗମାନେ ଏମିତି ଗଲା। ଏଇଠି ଦେଖନ୍ତୁ, ସବୁ ଗ୍ୟାସ୍ ସବୁ ଗୁଡ଼ାକ ପୁରା ରିପେୟାର କରାହେଲା ଭଲସେ, ମାନେ ଲାଗୁନଥିଲା, ଡଷ୍ଟ ରହିଯାଏ ନା। ତ ଆଉ 6 ମାସ, 8 ମାସ, ବର୍ଷକୁ ଥରେ ଏଇଟା ସର୍ଭିସିଂ କରିବାକୁ ପଡ଼େ। ଆମେ ବର୍ଷେ ଦେଢ଼ ବର୍ଷ ତଳେ ଏ ପୁରା ଦେଢ଼ ବର୍ଷ ନାହିଁ, 2 ବର୍ଷ ତଳେ ପୁରା ଏଇ କାଚଟା ଫାଟି ଯାଇଥିଲା, ତ ସେଇଟା ତ ରିପେୟାର ହେଇଥିଲା। ତାପରେ ବି ଆଉ ଗୋଟେ ଥର ଗ୍ୟାସ୍ ଏମିତି ବନା ହେଇଛି। ହଁ, ଆଉ କିନ୍ତୁ ଯେତେବେଳେ ହୁଏ ବନା ହୁଏ, କିନ୍ତୁ 6 ମାସକୁ 8 ମାସକୁ ଗ୍ୟାସ୍ ତ ରିପେୟାରିଂ କରିବା କଥା, କେତେବେଳେ କ'ଣ ହେଇଯିବ କହିକି ଡର। ତ ପୁରା ମୁଁ ଗୋଟେ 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 ଚେକ୍ କରୁଛି। ଆଉ ସେ ଯେଉଁ ଅଙ୍କଲ ବି ଆସିଥିଲେ, ବହୁତ ବଢ଼ିଆ ସେ ବନେଇଥିଲେ। ଯାହା ମୋର ଇଏ ରେଗୁଲେଟର ଗୁଡ଼ା ଟାଇଟ୍ କରିଦେଲେ, ସବୁ ଯାହା କ୍ଲିନ୍ କରିଦେଲେ। ବାକି ଆଉ ଯାହା ଅଛି ଏଗୁଡ଼ାକ ମୁଁ ବ୍ରେକଫାଷ୍ଟ ବନେଇଛି ହିଁ, ସେ ପଳେଇ ଆସିଲେ, ତ ମୁଁ ଫଟାଫଟ ସାଇଡ଼୍ କରି ତାଙ୍କୁ ବାହାର କରିକି ଦେଲି, ତ ବନେଇଦେଲେ। ଆଉ ଏଇଭଳିଆ କଥା। ଆଜିର ଦିନଟା ପୁରା ମାନେ ବହୁତ ବିଜି ଭଳିଆ ଯାଇଛି, ମାନେ ବେଶୀ କାମ ନାହିଁ, କିନ୍ତୁ ଏଇଠି ସେଇଠି ଏମିତି ଉପରୁ ତଳୁ। ତ ଗୋଟେ ଜିନିଷ କୁହନ୍ତିନି, ଗୋଟେ ଗୋଟେ ଜିନିଷ ଗୋଟେ ଦିନ ଖରାପ ହେଲେ ତାକୁ ବନେଇବାଟା ତ ବଡ଼ କଥା ନୁହଁ, କିନ୍ତୁ ଗୋଟେ ମୁଁ ବୁଝିପାରୁଛି ଏଇଟା ହେଲା ବେଳୁ ଏଇଟା ନେଇ ତାକୁ ଡାକ, ସେଇ ଜିନିଷଟା ଆଣ, ସେଇ ଜିନିଷଟା ଆଣ, ଏମିତି ହେଇକି ପୁରା ଦିନଟା। କିନ୍ତୁ ମୋର ପରଫେକ୍ଟ ହେଇଗଲା ନା, ମତେ ଭାରି ଖୁସି ଲାଗେ। ଦେଖନ୍ତୁ, ମୋ ଗ୍ୟାସଟା ପୁରା ଯେହେତୁ ପରଫେକ୍ଟ ହେଇଗଲା, ମୁଁ ପୁରା ଖୁସି ହେଇଗଲି। ଆଉ ଏଇଠି ମହାରାଜା ବସିଗଲେ ବଟର ଚିକେନ ଖାଇବା ପାଇଁ। ମୁଁ ପ୍ରେସରରେ ହିଁ ଭାତ ବି ପକେଇ ଦେଇଛି। ମୁଁ କହିଲି ନାଇଁ, ପ୍ରେସରରେ ପକେଇଦେଲେ ବହୁତ ଶୀଘ୍ର ହେଇଯିବ। ଆଉ ଏପଟେ ଚିକେନ ଯେହେତୁ କରିବି, ଆଉ ସେ ଗାଳା ଗୁଳି କରିବାକୁ ପଡ଼ିବନି, ଫଟାଫଟ ଫଟାଫଟ ହେଇଯିବ। ତ ବାକି ଖାଇବେ ବାପ ପୁଅ। ଇଏ ଫାଷ୍ଟ ଖାଇ ପକେଇଲେ। ଇଏ ବି ବ୍ରେକଫାଷ୍ଟ ବି ଖାଇନାହାନ୍ତି। ତାଙ୍କର ଉପରୁ ତଳୁ ଉପରୁ ତଳୁ ହେଇକି ଏଇଟା କରୁଥିଲେ, ସେଇଟା କରୁଥିଲେ। ଆଉ ସେ ଉପରର ହେଲେ ଟାଙ୍କି ଆମର ଟିକେ ପାଇପ୍ ଫାଟି ଯାଉଛି, ଟାଙ୍କିର କ୍ୟାପ୍ ଗୁଡ଼ା ଫଟାଫଟି ହେଇଯାଇଛି। ତାକୁ ବନାବନି କରିବା ପାଇଁ ଲାଗିଥିଲା। ଗୋଟେ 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 ଛୋଟ ଛୋଟ କାମ ଏମିତି ଗୋଟେ ଗୋଟେ ଦିନ ପଡ଼ିଯାଏ ନା, ପୁରା ମୁଣ୍ଡଟା କ'ଣ ହେଇଯାଏ। ଏଇଟା ଆଣିଲା ବେଳୁ ସେଇଟା ଖରାପ, ସେଇଟା ଖରାପ ହେଲା ବେଳୁ ଏଇଟା ଖରାପ। ମୁଁ ଆହୁରି ତାଙ୍କୁ କହୁଛନ୍ତି, ଗୋଟେ ଦିନ ଗୋଟେ କାମ ବତଉ ତ ସବୁ ଯାହା ଯଦି ଗୋଟେ ଦିନରେ ବତେଇ ଦବ ନା, ମୁଁ ପାଗଳା ହେଇଯିବି ଆଉ ଘରେ ବସି। କହିଲି ହଁ, ଏଇଟା କରିଦିଅ, ସେଇଟା କରିଦିଅ, ଏମିତି କରିଦିଅ, ସେମିତି କରିଦିଅ, ସେଇଭଳିଆ। ଦେଖନ୍ତୁ, ପୁରା ଡେଲିସିୟସ୍ ହେଇଛି ଚିକେନଟା। ପୁଣି ସେ ହଜବେଣ୍ଡ ବନେଇଛନ୍ତି ତ ଆଉ କେମିତି ଟେଷ୍ଟି ନ ହବ? ମୁଁ କହିଲି ଚିକେନ କଷା କରିକି ଖାଇଥାନ୍ତା, ଛାଡ଼ ଖାଇପାରେ ମୋ ପାଇଁ କରିଥାନ୍ତ ନା। ହଉ, ଆଉ ଥରେ କରିଦେବି ହେଲା। କହିଲି ହଁ, ହଉ, ଠିକ ଅଛି। ପୁରା ୟାମି ୟାମି ଲାଗୁଛି। ଆଉ ଭାତଟା ବି ନା, ପ୍ରେସର କୁକର ଭାତଟା ଟିକେ ତାଙ୍କ ମାନେ ଅଲଗା ଲାଗେ। ଯଦି ପୁରା ମାନେ ଜୁକୁଜୁକିଆ ହେଇଯିବ, ଏତେ ଖାସ୍ ଲାଗେନି, କିନ୍ତୁ ମାନେ ପୁରା ପରଫେକ୍ଟ ପାଣି ଦେଇକି ପରଫେକ୍ଟ ହେଇଥିବ ନା, ପୁରା ଆପଣଙ୍କର ଭାତଟାର ଟେଷ୍ଟ ହିଁ ଅଲଗା, ବାସ୍ନା ହିଁ ଅଲଗା, ସବୁ ବଢ଼ିଆ ଅଲଗା। ଏଇଟା ଖାଇସାରିଲା ପରେ ଆଜି ସନ୍ଧ୍ୟାବେଳେ ମୁଁ ବି ଯିବି ନା, ତାଙ୍କଠୁ ଗୋଟେ ତାଙ୍କର ଚିକେନକୁ ମୁଁ ମୋର ଫେଭରେଟ୍ ଜିନିଷ ଗୋଟେ ଅସୁଲ କରିବି କହିଛନ୍ତି। ଏମିତି ବି ସେ କିଣିଦିଅନ୍ତି, ଏଇଟା ଖାଲି ଗୋଟେ ମାନେ ଖୁସିର କଥା। ଆଉ ବଢିଆ ହେଇଛି, ବଢିଆ ଲାଗିବ ନା ତମେ ବନେଇଛ?
ବାବା ହଁ, ବାବା ଆସିଲେ ଆମେ ଯିବୁ, ଆମେ ରହିଲେ ବାବା ଯିବେ।
ଆଉ ଘରେ କିଏ ତ ରହୁନି ଆଉ ଘରେ।
କଣ କରୁ?
ମା ସକାଶେ କିଏ କୁଆଡେ ଚାପ ପକେଇ ଯିବାର ନାହିଁ। ସେଟା କହିଲି ପରା, 360 ଦିନରେ ବାପା ଯିଏ କାମ କରିବ, ଯାହା ଛୁଟି ଛୁଟା ରହିଲା ସିନା, ଆଉ ତାଙ୍କ ଘରେ କଣ ଭୋଜି ନାହିଁ, ଭାତ ନାହିଁ, କିଏ ଯିବାର ନାହିଁ କି ଆମ ସାହୁକାର ନାହିଁ ହେଲେ ଆମକୁ ଫ୍ରି ନାହିଁ।
ଫ୍ରି ନାହିଁ।
ଫ୍ରି ନାହିଁ। ଏଟା ବି ଅଧା ଲୋକ ବିଜାର ହେଇଛି।
ମା ଆମ ଘରେ ତ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ହଁ।
ଜେଜେମା ଆଇଲେ ବାନ୍ତି ହେଲା ଲାଗୁଛି।
ହଁ। ମା ଆସିଲେ ଆମେ ବାବା ଫ୍ରି, ଆମେ ଫ୍ରି ପୁରା। ମାନେ ମୁଁ ବି ଏକୁଟିଆ କରେ, ଆଉ ମା ତ ଅଛନ୍ତି।
ବିଜାର ହେଇଛି ଆଜ୍ଞା ନା, ପଡ଼ିଶା ଆଡ଼ିଶା କଥାବାର୍ତ୍ତା।
ହଁ, ସେ ଆକ୍ଚୁଆଲି ସେଇଆ, ଏ ତଳକୁ ଉପରକୁ ତଳେ ଯାଇକି ଟିକେ ବସି ପାରୁନାହାନ୍ତି, ସେଥିପାଇଁ ମା ଆସିବାକୁ ଟିକେ ଇଚ୍ଛା। ଗାଁରେ କ'ଣ ଯେ ହଁ, ଗାଁରେ ମାନେ ସାନ ହାତ ତ ପାଖରେ ହିଁ ରହୁଛନ୍ତି, ତ ସାନ ହାତ କେତେବେଳେ ପଳେଇ ଆସୁଛନ୍ତି, ବଡ଼ ହାତ କେତେବେଳେ, ତାଙ୍କର ପୁରା କୋଟା ଥାଉଛି।
ପୁତି ଯାଉଛନ୍ତି।
ତାଙ୍କୁ ଗାଁରେ ଭଲ ଲାଗୁଛି ପୂଜା ପର୍ବ ସବୁ ଆଉ।
ଘରେ କାମକୁ, ଘରେ କାମକୁ।
ହଁ।
ଘରେ ମାମୁନି ଟିକେ ଯାଉଛି।
ସେଇଆ ସେ ମା କହୁଛନ୍ତି, ମୁଁ ବୁଢ଼ୀ ହେଲିଣି, ମତେ ଏମିତି ଲାଗୁଛି, ଆଉ ମାଆଙ୍କୁ କ'ଣ ନ ଲାଗିବ? ମୋର ଆହୁରି କପଡ଼ା ପତ୍ର
ସେ ମା ସାଙ୍ଗମାନେ ଏମିତି ହିଁ କହୁଛନ୍ତି। ମାନେ ମମି ଯେତେବେଳେ ମମିଙ୍କ ଦେହ ଖରାପ ଥିଲା, ମମିଙ୍କ ଦେହ ଖରାପ ଏବେ 2 ବର୍ଷ ହେଲା ସିନା ମମି ପଡ଼ିଗଲେ ବୋଲି, ମାନେ ଯୋଉ ବେଡ଼ରେ ପୁରା ପଡ଼ିଗଲେ ବୋଲି, କିନ୍ତୁ ଯେତେବେଳେ ବେଡ଼ରେ ବି ପଡ଼ିନଥିଲେ, ତାଙ୍କୁ ବି ଆମେ ଏକରେ ବାବା ପୁରା ଘରେ ରହିଲେ ଆମେ ଯାଉଥିଲୁ, ନାଇଁ ତ ମୁଁ ତ କନଷ୍ଟାଣ୍ଟ ଘରେ ରହୁ ହିଁ ଥିଲି। ତ ମା ଏମିତି କହୁଥିଲେ କି ଆଉ ହଁ, କିଏ ବି କୁଆଡ଼େ ବି ଗୋଟେ ଖୁଞ୍ଚି ପାରୁନଥିଲ, ଆଉ ଯଲ ମା, ଏବେ ଟିକେ ବୁଲାବୁଲି କରିକି ଆସ। କହିଲି ହଁ, ବାବା ଯେହେତୁ ଆଜି ଯାଇଥିଲେ ଆଉ ବାବା ଆସିଲେ, ଆମେ ବାବା ଆପଣ ଟିକେ ଘରେ ଥାଆନ୍ତୁ, ଆମେ ଟିକେ ଯାଇକି ଆସିଛୁ ବାବା। ହଁ, ନା ହଁ, ଏବେ କ'ଣ ଯେ ବାବା ନ ରହିଲେ ବି ହଁ, ଆମକୁ କିଛି ଦରକାର ହେଲେ ଆମେ ଯାଇପାରିବୁ। ଆଉ ଯେ ମୁଁ ତ ମୋର ତ ମନେ ନଥିଲା କି ମାର୍କେଟ ଯିବୁ ବୋଲି। ସିଏ ହିଁ କହିଲି ନାଇଁ, ମୁଁ ତମକୁ ପ୍ରମିସ୍ କରେଇଛି, ନହେଲେ ସବୁଦିନ ଟର୍ନ ମାରିବ, ଓହୋ, ଚିକେନ ବଟର ଚିକେନ କରିକି ଖାଇଦେଲ। ମୁଁ କହିଲି ନାଇଁ, ସେମିତି କିଛି ନାହିଁ। ତ ମା ମାନେ ସେ ମା କହୁଛନ୍ତି, ମା ଏଠି ବି ଆସିଲେ ବୋର୍ ହେଇଯାଉଛନ୍ତି। କହିଲି ହଁ, ଗାଁରେ ଥିଲେ ସେ ସାହି ପଡ଼ିଶା ସହିତ କଥାବାର୍ତ୍ତା ହେଇଯାଉଛନ୍ତି। କାଲି ମା ସହିତ କଥା ହଉଥିଲି, ମା କହୁଥିଲେ ହଁ। ମୁଁ କହିଲି ମା, ଜଲ୍ଦି ଆସ, ବିଜାର ଲାଗିଲାଣି। ହଁ, କାର୍ତ୍ତିକ ମାସଟା ସରୁ ଆଉ ଯିବି। ଆଉ ତ ଏଇ ଦେଖନ୍ତୁ, ମୁଁ ଆସିଗଲି। ଲିପଷ୍ଟିକ୍ ପୁରା କନଫ୍ୟୁଜନ୍, କୋଉ ଲିପଷ୍ଟିକ୍ଟା ନେବି। ସେ ପଚାରୁଛନ୍ତି ଆପଣ କୋଉ କଲର୍ ନେବେ। ମୋତେ ଲିପଷ୍ଟିକ୍ ହିଁ, ଆଉ ଯାହା ଛଡ଼ା କିଛି ବି ମେକଅପ୍ ବିଷୟରେ ମୋର ନଲେଜ ଜିରୋ। ଆଉ ନେଲେ ଟିକେ ପ୍ରାଇମରଟେ, ଫାଉଣ୍ଡେସନ୍, ତ ବାକି ଫେସ୍ ପାଉଡ଼ର ରଖେ। ସେଇଟା ବହୁତ ମାନେ ଭୋଜି ଭୋଜି ହେଲେ ଟିକେ ଲଗେଇବା କଥା, ନାଇଁ ତ ରେଗୁଲାର ବେସିସ୍ରେ ମୁଁ କୌଣସି କ୍ରିମ୍ ବି ୟୁଜ୍ କରେନି। ହଁ, ଲିପଷ୍ଟିକ୍ ବି ୟୁଜ୍ କରେ, ଆଉ ବାକି ମୋର ପଣ୍ଡ୍ସ ପାଉଡ଼ର, ଆଉ ତା ଛଡ଼ା ମୋତେ କିଛି ଦରକାର ନାହିଁ। ଇଏ କହୁଛନ୍ତି କି ତମକୁ ମାନେ ତମକୁ ଯଦି କିଏ ଦବ ଲାଲଚ ଦବ, ତମକୁ କେବଳ ଗୋଟେ ଲିପଷ୍ଟିକଟେ ଦେଇଦେଲେ ତମେ ଖୁସି ହେଇଯିବ। ଆଉ ବାକି ଡ୍ରେସ୍, ହଁ, ଡ୍ରେସ୍ କିଣିବା ପାଇଁ ମୁଁ ପୁରା ରେଡ଼ି ହେଇଗଲି। ତ ମୋତେ କହିଲେ ଆଉ କ'ଣ ନିଅ? ମୁଁ କହିଲି ନାଇଁ, ମୋର କେବଳ ଗୋଟେ ଲିପଷ୍ଟିକ୍ କହିଛି, ଗୋଟେ ଲିପଷ୍ଟିକ୍ ନେବି, ମୁଁ ବେଇମାନ ନୁହଁ। ଆଉ ତାପରେ ଆସିଗଲୁ ଏଇଠି, ଯେହେତୁ ଚା କଫି କିଛି ପିଇନଥିଲେ, ସିଏ ଆସିଲେ ସାଙ୍ଗେ ସାଙ୍ଗେ ମୋତେ ବେଲ୍ ମାରି ଡାକିଲେ। ଏଇଠି ଆସିଲେ ତନ୍ଦୁରୀ ଚା, କେତେ ପ୍ରକାର ଚା ମୁଁ ଆପଣଙ୍କୁ ଦେଖନ୍ତୁନି, apple cider tea, green tea, tandoori tea ଆଉ ସ୍ନାକ୍ସ। ତ ଆମେ ଟିକେ ଚା ପିଇବା। ମୋତେ କହିଲେ ଚାଲ, ମୁଁ ଗୋଟେ ବଢ଼ିଆ ଚାଟେ ପିଇବି ଆଉ ତମେ ବି ସେଇଟା କରିବ, ରୋଜ୍ ଟି। କହିଲି ଏସବୁ ନାହିଁ, ତ ତନ୍ଦୁରୀ ଚା ପିଇଲୁ। ତନ୍ଦୁରୀ ଚାଟା ଟିକେ, ଏମିତି ତ ଚା ପିଇବାର ମୋର କିଛି ନାହିଁ ଇଏରେ, ଆଉ ମାନେ ମୋତେ ଏତେ ପସନ୍ଦ ନୁହଁ। ତ ଯେହେତୁ ଘରେ ଚିକେନ ଅଛି, ବାହାରେ କିଏ କିଛି ଖିଆ ଖିଇ ବି କଲେନି। ଆଉ ମୁଁ କହିଲି ସେ ଘରେ ଫାଷ୍ଟ ଚିକେନ ସାରିବ, ତାପରେ ଯାଇକି ବାହାରେ କ'ଣ ଖାଇବା କଥା ଚିନ୍ତା କରିବା ବାପ ପୁଅ, ନାଇଁ ତ ମୁଁ ତାକୁ କାଲି ପାଇଁ ଆଉ ରଖିପାରିବିନି। ଆଉ ତ ବାସ୍ ଚା ନା ହଉ, ଚା ତ ଦେଇନ, ଚା ଟିକେ ପିଅ। ମୁଁ କହିଲି ଭଲ ହେଲା, ମୋତେ ଆଉ ଘରକୁ ଗଲେ ଚା କରିବାକୁ ପଡ଼ିବନି। ନା ନାଇଁ, ଚା ତ ଆଉ କରିବନି, ଦରକାର ନାହିଁ, କଫି ଟିକେ ବନେଇବ। ଏମିତି ସେ ହଉଥିଲୁ। ଆଉ ବାକି ବହୁତ ଟେଷ୍ଟି ଥିଲା ସାଙ୍ଗମାନେ ତନ୍ଦୁରୀ ଚା। ମୁଁ ଭାବୁଥିଲି ମୁଁ କାହିଁ ମନା, ମାନେ ମନା କରିଥିଲି, ମୋତେ କହିଲେ ଥରେ ପିଇକି ଦେଖ। ମୁଁ ପିଇଛି ଏଇଟା ଥରେ ଦୁଇଥର, କିନ୍ତୁ କେତେବେଳେ କିଏ ଥାଆନ୍ତି ନା ଯେମିତି ବନେଇଲା ବାଲା, ତ ଇଏ କୋଉଦିନ ଗୋଟେ ପିଇଥିଲେ, କହିଲେ ଏବେ ପିଅ, ଦେଖିବ ବହୁତ ଟେଷ୍ଟି ଅଛି, ବହୁତ ଭଲ ଲାଗୁଛି। ମୁଁ କହିଲି ନା, ତମେ ଯୋଉଦିନ ଚା ବନେଇକି ଦଉନ, ମୁଁ ଏଇଠି ଆସିକି ପିଇ ଦଉଛି। ଆଉ କହିଲି ଠିକ୍ ଅଛି ତାହେଲେ, ମୁଁ ବି ଜାଣିଦେଲି ନାଇଁ ତମେ ଚା ଏଇଠି ତମର ମିଳିଯାଉଛି। ନାଇଁ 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 ନାଇଁ, ତମକୁ ମୋତେ ଆଣିବାଟା ହିଁ ଭୁଲ ଥିଲା। ସେଇଭଳିଆ ସାଙ୍ଗମାନେ, ଆଉ ଚାଟା ବହୁତ ହି ଟେଷ୍ଟି ଥିଲା। ହଉ, ଏମିତି ହିଁ ଆଜିର ଦିନଟା ଗଲା। ଆଉ ଆପଣମାନେ ତନ୍ଦୁରୀ ଚା କିଏ କିଏ ବନେଇଛନ୍ତି ମୋତେ କମେଣ୍ଟରେ କହିବେ। ମୁଁ କେବେ ବନେଇନି, ଆଉ ନିଶ୍ଚିତ ଭାବେ ବନେଇବି ବୋଲି ହବିଙ୍କୁ ପ୍ରମିସ୍ କରିଛି। ତାଙ୍କୁ ମୁଁ ପଚାରିଲି ଏଥିରେ କ'ଣ କ'ଣ ମସଲା, ସିଏ କହିଲେ ହଁ ଅଲଗା ମସଲା ଆସୁଛି। ଇଏ କହୁଛନ୍ତି ହଁ ତାଙ୍କର ତ ଦୋକାନ ଖୋଲିଛନ୍ତି ନା, ତମକୁ ଚାର ରେସିପି ଦେବେ ବୋଲି, ତାହେଲେ ତମେ ଆଉ ଗୋଟେ ଦୋକାନଟେ ଖୋଲିଦ। ମୁଁ କହିଲି ମୁଁ ଦୋକାନ ଖୋଲିବିନି, କିଛି କରିବିନି। ନା ତମେ ଟେଷ୍ଟ କର, ତମେ ଟେଷ୍ଟ ସେଇଥିପାଇଁ ଟେଷ୍ଟ କରିବାକୁ ଆଣିଲି କି ତମେ ଟେଷ୍ଟ କର, ତମେ ବି ବନେଇବ। ତ ମୁଁ ନିଶ୍ଚିତ ତନ୍ଦୁରୀ ଚା ବନେଇବି ଆଉ ତାଙ୍କୁ ପଚାରିବି କେମିତି ହେଇଛି, ଆଉ ବାକି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି ତନ୍ଦୁରୀ ଚା ଯେତେବେଳେ ବନେଇବି। ତ ମୋତେ ତ ନା ଚା ପିଇବାର ହିଁ ଆସିନି, ମୋ ଜିଭ ଫୋଟକା ହେଇଯାଏ ଏଇଭଳିଆ। ଆହୁରି ଗଲେ ବି ପୁଣି ରୋଷେଇ କରିବାର ଅଛି, ରୁଟି ହବ, ଭଜା ହବ। ଆଉ ଦିନରେ ସିନା ମାନେ ବହୁତ କମ୍ ଟାଇମରେ ରୋଷେଇ ହେଇକି, କିନ୍ତୁ ବଟର ଚିକେନର ପ୍ରୋସେସଟା ଟିକେ ଲେନ୍ଦି ଥିଲା ସାଙ୍ଗମାନେ, ଘଣ୍ଟାଟେ 45 ମିନିଟ୍ ଖଣ୍ଡେ ଲାଗିଲା, କିନ୍ତୁ ବହୁତ ଲେନ୍ଦି ପ୍ରୋସେସ୍ ଥିଲା। ସିଏ ତାଙ୍କର ବନେଇଲେ, ମୋର ସେଥିରେ କିଛି ହାତ ଲାଗିନି, ମୁଁ କଟା ବଟା ଏଇସବୁ କରିକି ଦେଇଦେଲି। ଆଉ ବାକି ଚା ଦେଖନ୍ତୁ ପିଉଛି, ବହୁତ ହି ବଢ଼ିଆ ହେଇଛି। ଆଉ ଆଜିର ବ୍ଲଗ୍କୁ ବି ମୁଁ ସାଙ୍ଗମାନେ ଏଇଠି ରଖୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. ଆଉ ଚାଟା ବହୁତ ହି ଭଲ ହେଇଛି। ଆଉ ବାକି ଟି ଲଭର ମାନଙ୍କୁ ଦେଖିକି ଲୋଭ ଲାଗୁଥିବ, ମାନେ ଏ ଯୋଉ ମାଟିର ଇଏରେ ମଟକା ଚା, ମଟକା ଚା ତ ନାହିଁ, ୟାକୁ ତ ତନ୍ଦୁରୀ ଚା ହିଁ କହୁଛନ୍ତି, ତନ୍ଦୁରୀ ଚାଟା ହିଁ ଏଇଥିରେ ଦିଅନ୍ତି। ତ କୁଲର ଚା, ରାଇଟ୍, ମନେ ପଡ଼ିଲା। ମତେ ଯଦି ମୁଁ ଚା ଲଭର ନ ହେଇକି ମତେ ଯଦି ପସନ୍ଦ ଆସିଲା, ଆପଣମାନେ ତ ପୁରା ଫିଦା ହେଇଯିବେ ଚା ଉପରେ। ତ ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍।